ବ୍ଲଗ୍ ସ୍ୱାଗତ କରୁଛି। ତ କେତେ ଦିନ ପରେ ବ୍ଲଗ୍ କରୁଛି। ପରୀକ୍ଷା ଚାଲିଥିଲା ବୋଲି ବ୍ଲଗ୍ କରୁନଥିଲି। ଆମର ଫୋର୍ଥ ସେମିଷ୍ଟର ଚାଲିଛି, ଆଉ ଗୋଟେ ପରୀକ୍ଷା ରହିଲା, ଇଲେକ୍ଟ୍ରିକ୍ ରହିଲା ତ ଆମର ହିଷ୍ଟ୍ରି। ତ ସେଇଟା କେବେ ହେବ ସେଇଟା ଜଣା ନାହିଁ। ବନ୍ୟା ଯୋଗୁଁ କ'ଣ ବାତିଲ ହେଇଥିଲା। ତ ଏବେ ଆମର ଇଣ୍ଟର୍ନସିପ୍ ଚାଲିଛି। ଆମର ଇଣ୍ଟର୍ନସିପ୍ ବର୍ଷାରେ ଓଦା ହେଇକି ଇଣ୍ଟର୍ନସିପ୍ କରିବାକୁ ଆଇଛୁ ସବୁ, ମାନେ ସବୁ ଯାହା ବାହାରିବ ଜେରକ୍ସ ଫେରକ୍ସ ସବୁ, ଆଉ ସବୁ ପ୍ରିଣ୍ଟ ଫ୍ରିଣ୍ଟ ଜିନିଷ ବାହାରିବ। ଆଉ ଆମେ ସବୁ ବାହାରି ସାରିଲେଣି, ଏବେ ତାକୁ ବାଇଣ୍ଡିଂ କରାହେବ। ତାପରେ କାଲି କଲେଜକୁ ଗଲେ ଦେଖା ଦେଖି କ'ଣ ହେଉଛି। ଆଉ କେତେ ଦିନ ପରେ ବ୍ଲଗ୍ ହେଉଛି। ଏବେ ଆମେ ଆସୁଛୁ, ଅମରେଶ, ମୁଁ ଆଉ ମାଧବ, ଆମେ ତିନି ଜଣ ଆସୁଛୁ ଆମ ବାହାର କରିବା ପାଇଁ ଆମର ଇଣ୍ଟର୍ନସିପ୍ର ସବୁ ଯେତକ ଡକୁମେଣ୍ଟ ସବୁ ଅଛି, ସବୁ ବାହାର କରିବାକୁ ଆସିଛୁ ଏବେ। ତ ବାହାର କରୁଛୁ ଏବେ। ଆଉ ଦେଖନ୍ତୁ ଗାଇସ୍, କେମିତି ବାଇଣ୍ଡିଂ ହେଉଛି।
ଦେଖିନାହାନ୍ତି ଲୋକ ଦେଖିବେ।
ଏଇଟା ମୋର, ଏଇଟା ଅମରେଶର, ଏଇଟା ହେଉଛି ମାଧବର। ଏବେ ଯିବା ଘରକୁ। ଆଉ ପିଲାଟାର ମନ ଦୁଃଖ ଅଛି, କ'ଣ କହୁଛି ୟାର? କାହିଁ ମନ ଦୁଃଖ ଅଛି କହିବି? ଏଠି ଏକ୍ସଚେଞ୍ଜ ହେଇଯାଇଛି।
बात तो सही है, दौड़ना तो पड़ता है उसके धंधे के बारे।
ଏବେ ଆମେ ମନ୍ଦିର ଯାଉଛୁ, ତ ଏବେ ଚାଲ ଯିବା ମନ୍ଦିର ଭିତରକୁ। ଆଉ କାମ ସବୁ ସରିଗଲା, ଏବେ ଆଇଲୁ କି ଭାବିଲୁ କି ମନ୍ଦିର ଟିକେ ବୁଲି ଆସିବା। ଚାଲ ଏବେ ଯିବା ଭିତରକୁ। ସବୁ କାମ ସରିଯାଇଛି, ତ କାମ ସରିଗଲା ବୋଲି ଭାବିଲୁ କି ଏପଟେ ଦେଇକି ଯାଉଛୁ ତ ମନ୍ଦିର ଟିକେ ଦର୍ଶନ କରିଦେବା। ତ ଏବେ ଆମେ ମନ୍ଦିର ଭିତରେ ଅଛୁ। ପୁରା ପ୍ରୋଜେକ୍ଟ କାମ ସରିଗଲା ଇଣ୍ଟର୍ନସିପ୍ର, ସବୁ ଜେରକ୍ସ ସବୁ ବାହାରିଗଲା। ଏବେ ଆମେ ଗୋପାଳଜୀ ମନ୍ଦିରର ପଛପଟେ ଅଛୁ। କେହି ଏପଟେ କେହି ଆସିନାହାନ୍ତି, ସେପଟେ କ'ଣ ବସିଛନ୍ତି। ଅମରେଶ, କେମିତି କ'ଣ ହେଲା, କ'ଣ କହିବୁ ତୁ? ହାଁ, ହଁ, କହ, କ'ଣ କେମିତି କ'ଣ ଲାଗିଲା କହୁନୁ, କହୁନୁ, କ'ଣ କହିଲୁ ସେଠି? କେମିତି କ'ଣ ଲାଗିଲା?
ହଁ, ଭଲ ଲାଗିଲା ଦର୍ଶନ କରିକି ଠାକୁରଙ୍କୁ।
ଆଉ ଯୋଉ କହୁଥିଲୁ ପଛରେ
କିଛି କହୁନି।
ହଉ, ଏବେ ଚାଲ ଯିବା ପୁଣି ଘରକୁ। ତ ଚାଲ।